ପ୍ରକାଶ ପାଇଛି ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ 1,88,222 ଛାତ୍ରଛାତ୍ରୀଙ୍କ ନାଁ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 2,10,446 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏଥର କଟ୍ ଅଫ୍ରେ ବିଜେବି କଲେଜ ସବା ଆଗରେ ରହିଛି। ବିଜେବି କଲେଜରେ କଳା ସମ୍ମାନ ଭୂଗୋଳରେ ସର୍ବାଧିକ 89%, ବିଜ୍ଞାନ ସମ୍ମାନ ଜୁଲୋଜିରେ ସର୍ବାଧିକ 91.5%, ବିଜ୍ଞାନ ସମ୍ମାନ ଗଣିତରେ ସର୍ବାଧିକ 93.5%, ଫିଜିକ୍ସରେ ସର୍ବାଧିକ 92.67%, ବିଜ୍ଞାନ ସମ୍ମାନ କେମିଷ୍ଟ୍ରିରେ ସର୍ବାଧିକ 90.8% ଓ ବିଜ୍ଞାନ ସମ୍ମାନ ବଟନୀରେ ସର୍ବାଧିକ 88% କଟ୍ ଅଫ୍ ମାର୍କ ରହିଛି।
2019-20 ଶିକ୍ଷାବର୍ଷ ପାଇଁ ଆମର ପ୍ରଥମ କଟ୍ ଅଫ୍ ମାର୍କ ଆଜି ଆମର ଡିକ୍ଲେୟାର କଲୁ ଏବଂ ଏହା 18ରୁ ଆଜି ଆମର ପ୍ରକାଶ ପାଇଲା ଏବଂ 19ରୁ 23 ଭିତରେ ଆମର ଆଡ଼ମିସନ୍ ପ୍ରକ୍ରିୟା ହେବ। ଏବଂ ଏଥରକ ଆମେ ସବୁ ଆଡ଼ମିସନ୍କୁ ଶୃଙ୍ଖଳିତ କରିବା ପାଇଁ ଆମେ ଡିପୋଜିଟ୍, ଆମର ଆଡ଼ମିସନ୍ ଫିସ୍ ଡିପୋଜିଟ୍ଟାକୁ ଅନଲାଇନ୍ ମଧ୍ୟ କରିଛୁ। ଯେଉଁଭଳି ଭାବରେ ବିଜେବି କଲେଜରେ ଆମର geography, economics, English, political science, sociology ଏଗୁଡ଼ାକରେ କଟ୍ ଅଫ୍ ହାଏଷ୍ଟ ହେଇଛି ଏଇ କଲେଜ ଗୁଡ଼ାକରେ। ତେଣୁ ଆମର ବର୍ତ୍ତମାନ ଟୋଟାଲ୍ ଆମର 1047ଟି କଲେଜ ଭିତରୁ ଆମର 2,10,446ଟି ପିଲାମାନେ ଆପ୍ଲାଏ କରିଥିଲେ ଏବଂ ସେଇଥିରୁ ଆମେ ସିଲେକ୍ଟ କରିଛୁ 1,88,222ଟି ପିଲାଙ୍କୁ ବର୍ତ୍ତମାନ ସିଲେକ୍ଟ କରାହେଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ପ୍ରକାଶ ପାଇଛି, କେଉଁ କଲେଜରେ କଟ୍ ଅଫ୍ କ'ଣ ରହିଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ବିଜେବି କଲେଜକୁ ଯଦି ଦେଖିବା ତାହେଲେ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟଅଫ୍ ତାଲିକାରେ ସବା ଆଗରେ ରହିଛି। ଏବଂ ଯେଭଳି ଭାବେ ଆପଣ ଅପୂର୍ବ ଜାଣିଥିଲେ, ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଏ ବର୍ଷ 2 ବର୍ଷ ହେଲା ନୂଆ ନୀତି ଆଧାରଣ କରାଯାଇଛି କଟଅଫ୍ ତାଲିକାକୁ ପ୍ରକାଶ କରିବା ପାଇଁ। ପୂର୍ବରୁ କଲେଜ ୱାଇଜ କଟଅଫ୍ ତାଲିକା ପ୍ରକାଶ ପାଉଥିଲା, କିନ୍ତୁ ଗତ 2 ବର୍ଷ ହେବ କଲେଜ ୱାଇଜ ନ କରାଯାଇ ସବଜେକ୍ଟ ୱାଇଜ କଟଅଫ୍ ତାଲିକା ପ୍ରକାଶ କରାଯାଉଛି। ଯଦି ଆମେ ସବଜେକ୍ଟ ୱାଇଜ ଦେଖିବା, ଉଭୟ କଳା, ବିଜ୍ଞାନ, ବାଣିଜ୍ୟ ଏସବୁ କ୍ଷେତ୍ରରେ ସାଧାରଣ ବର୍ଗରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ରହିଛି ଏବଂ ପ୍ରଥମ ପସନ୍ଦ କହୁଛି ରହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବେ ଆମେ ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି ଅଧିକ ଛାତ୍ରଛାତ୍ରୀଙ୍କୁ କିଭଳି ସୁଯୋଗ ମିଳିବ ସେ ନେଇ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ। 1,88,222 ଜଣଙ୍କୁ କରାଯାଇଛି ପ୍ରଥମ ପର୍ଯ୍ୟାୟରେ ମନୋନୀତ। ଏବଂ ବଡ କଥା ହେଉଛି, ଏଥରକ ଅନଲାଇନ ମାଧ୍ୟମରେ ସେମାନେ ଫି ପେମେଣ୍ଟ କରିବେ। ଅର୍ଥାତ୍ ଯୋଉମାନେ ମନୋନୀତ ହୋଇଛନ୍ତି ସେମାନେ 18ରୁ 21 ଜୁଲାଇ ମଧ୍ୟରେ ସାମ୍ସ ୱେବସାଇଟ ମାଧ୍ୟମରେ ଅନଲାଇନ ଫି ଡିପୋଜିଟ୍ କରିବେ, ସେମାନଙ୍କ କଲେଜରେ ଆଡମିସନ ପାଇଁ ଫି ଡିପୋଜିଟ୍ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 19ରୁ 23 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 19 ଜୁଲାଇରୁ 23 ଜୁଲାଇ ପର୍ଯ୍ୟନ୍ତ ସେମାନେ ଯାଇ କଲେଜରେ ଆଡମିସନ କରିବେ ଯୋଉମାନେ ମନୋନୀତ ହୋଇଥିବେ। ତ ପ୍ରଥମ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ସେମାନେ ଫି ଦାଖଲ କରିବେ, ପ୍ରଥମେ ଫି ଦାଖଲ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 19ରୁ 23 ତାରିଖ ପର୍ଯ୍ୟନ୍ତ ସେମାନେ ଯାଇ ନାମ ଲେଖାଇବେ କଲେଜ ଗୁଡ଼ିକରେ। ଏହାପରେ ଯଦି ଦେଖିବା ତାହେଲେ ଦ୍ୱିତୀୟ କଟଅଫ୍ ପ୍ରକାଶ ପାଇବ 5 ଅଗଷ୍ଟରେ ଏବଂ ତାପରେ ଯଦି ସିଟ୍ ବଳକା ପଡେ ଏବଂ ପ୍ରତିବର୍ଷ ଦେଖାଯାଇଥାଏ ବଳକା ପଡିଥାଏ ଏବଂ ସ୍ପଟ ଆଡମିସନ କରାଯାଏ ବିଭାଗ ପକ୍ଷରୁ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। ତ ଏଥର ମଧ୍ୟ ସେହି ପରିକ୍ରମରେ ସ୍ପଟ ଆଡମିସନ ପ୍ରାବଧାନ ମଧ୍ୟ ରଖାଯାଇଛି। ଯଦି ସିଟ୍ ବଳକା ରୁହେ ତାହେଲେ 14 ଅଗଷ୍ଟରେ ମେରିଟ ଲିଷ୍ଟ ପ୍ରକାଶ ପାଇବ। ଯେତିକି ସିଟ୍ ବଳକା ରହିବ ସେ ସିଟ୍ ଏଗେନ୍ଷ୍ଟ ସ୍ପଟ ଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ କରାଯିବ ଏବଂ 8 ଅଗଷ୍ଟରୁ କ୍ଲାସ ଆରମ୍ଭ ହେବା ପାଇଁ ବର୍ତ୍ତମାନ ସୁଦ୍ଧା ନୀତି ନିର୍ଘଣ୍ଟ କରାଯାଇଛି ବା ଧାର୍ଯ୍ୟ କରାଯାଇଛି ତାରିଖ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ଆଜି ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇଛି, ବିଜେବି କଲେଜ ବିଜ୍ଞାନରେ ସବା ଆଗରେ ରହିଛି।